ଆମ ସାହିତ୍ୟ। ଓଡ଼ିଶାର କେଉଁ କେଉଁ କବିଙ୍କୁ କବି ସମ୍ରାଟ, କବିବର ଓ ଗଣକବି ଆଖ୍ୟା ଦିଆଯାଇଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଗଣକବି ବୈଷ୍ଣବ ପାଣି। ଇସଲାମ ମତବାଦର ନାମ କ'ଣ? ଇସଲାମ ମତବାଦର ନାମ ହେଲା କୋରାନ। ବୌଦ୍ଧ ମତବାଦର ନାମ କ'ଣ? ବୌଦ୍ଧ ମତବାଦର ନାମ ହେଲା ତ୍ରିପିଟକ। ବୈଷ୍ଣବ ମତବାଦର ନାମ କ'ଣ? ବୈଷ୍ଣବ ମତବାଦର ନାମ ହେଲା ମହିମା। ଶିଖ ମତବାଦର ନାମ କ'ଣ? ଶିଖ ମତବାଦର ନାମ ହେଲା ଗ୍ରନ୍ଥ ସାହେବ। ଖ୍ରୀଷ୍ଟିଆନ ମତବାଦର ନାମ କ'ଣ? ଖ୍ରୀଷ୍ଟିଆନ ମତବାଦର ନାମ ହେଲା ବାଇବେଲ। ହିନ୍ଦୀ ସାହିତ୍ୟରେ ଦୁଇ ଜଣ ବିଶିଷ୍ଟ ଲେଖକଙ୍କର ନାମ ଲେଖ। ପ୍ରେମଚାନ୍ଦ ଓ ତୁଳସୀ ଦାସ। କେଉଁ ଓଡ଼ିଆ ଲେଖିକା ତାଙ୍କର ସାହିତ୍ୟ କୃତି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଉତ୍ତର ହେଲା ପ୍ରତିଭା ରାୟ। ଚିଲିକା କାବ୍ୟର ରଚୟିତା କିଏ? ରାଧାନାଥ ରାୟ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଫକୀରମୋହନ ସେନାପତି। କାହାକୁ ପଲ୍ଲୀ କବି ଆଖ୍ୟା ଦିଆଯାଇଛି? ନନ୍ଦକିଶୋର ବଳ। ବର୍ତ୍ତମାନ ସୁଦ୍ଧା କେତେଜଣ ଓଡ଼ିଆ ବ୍ୟକ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? 4 ଜଣ। ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ଓଡ଼ିଶାର ଶ୍ରେଷ୍ଠ ପୁରସ୍କାର କ'ଣ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ସାହିତ୍ୟ କ୍ଷେତ୍ରରେ ସାରଳା ପୁରସ୍କାର କେଉଁ ସଂସ୍ଥା ପକ୍ଷରୁ ଦିଆଯାଇଥାଏ? ଇମ୍ଫା। ଓଡ଼ିଆ ଭାଷାରେ ପ୍ରଥମ ଅନୁବାଦ ପୁସ୍ତକର ନାମ କ'ଣ? ଟମ କକାଙ୍କ କୁଟୀର। ଭାରତର କେଉଁ ବ୍ୟକ୍ତି ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି? ରବୀନ୍ଦ୍ରନାଥ ଠାକୁର। କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି। ଅଗ୍ନିର ଡେଣା ପୁସ୍ତକର ଲେଖକ କିଏ? Doctor APJ Abdul Kalam.